ପାଣି ପାଇଁ ଅଶାନ୍ତି, ପାଣି ପାଇଁ ଝଗଡ଼ା ହେଉଛନ୍ତି ମହିଳା। ସକାଳ ହେଲେ ଝଗଡ଼ା କରୁଛନ୍ତି ମହିଳାମାନେ। ହଁ ଆଜ୍ଞା, ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ହେଲେ ତା ପୂର୍ବରୁ ଦେଖାଦେଇଛି ପାଣି ସମସ୍ୟା। ପାଣି ପାଇଁ ସାହିରେ ଦେଖାଦେଇଛି ଅଶାନ୍ତି। ସକାଳ ପାଇଲେ ଝଗଡ଼ା ହେଉଛନ୍ତି ମହିଳା। ଦର୍ଶକ ବନ୍ଧୁ, ଏଭଳି କିଛି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ପଞ୍ଚାୟତ ଅନ୍ତର୍ଗତ ଗାର୍ଗାବାଡ଼ି ଗ୍ରାମରେ। ଏହି ଗ୍ରାମ ବ୍ଲକ ତଥା ପଞ୍ଚାୟତ ହେଡକ୍ୱାର୍ଟର ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ଏହି ଗାଁକୁ ଦେଖିଲେ ମନେ ହେଉଛି ଦୀପ ତଳ ଅନ୍ଧାର ଭଳି। ଏହି ଗାଁରେ 40 ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। 40 ପରିବାରକୁ ମାତ୍ର ଗୋଟିଏ ନଳକୂପ ରହିଛି। ନା କୂଅ ଅଛି, ନା ଅଛି ଚୁଆଁ। ଗୋଟିଏ ନଳକୂପରୁ ହିଁ ପିଇବା ପାଣି ବ୍ୟବହାର ହେଉଥିବା ବେଳେ ଗାଧୋଇବା, ଅନ୍ୟାନ୍ୟ ବ୍ୟବହାର ପାଇଁ ନିର୍ଭର କରିବାକୁ ପଡୁଛି। ଫଳରେ ସକାଳୁ ସକାଳୁ ନଳକୂପରେ ଲାଗିଯାଉଛି ଲମ୍ବା ଲମ୍ବା ଲାଇନ୍। ଶୀଘ୍ର ପାଣି ନେବା ପାଇଁ ଆରମ୍ଭ ହେଉଛି ପ୍ରତିଯୋଗିତା। ଫଳରେ ମହିଳାଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ, ତାପରେ ଝଗଡ଼ା, ଆଉ ତାପରେ ମାରପିଟ। ହଁ ଆଜ୍ଞା, ଫଳରେ ପାଣି ପାଇଁ ସାହିରେ ପ୍ରତ୍ୟେକ ଦିନ ଲାଗି ରହୁଛି ଅଶାନ୍ତି, ଝଗଡ଼ା କରୁଛନ୍ତି ସମସ୍ତେ। ଉକ୍ତ ନଳକୂପରୁ ପାଣି ସଠିକ୍ ଭାବେ ବାହାରୁ ନଥିବା ବେଳେ ଦୁଇ ବାଲ୍ଟି ବାହାରିବା ପରେ ଆଉ କିଛି ସମୟ ଯାଏଁ ପାଣି ବାହାରୁନି। ପୁଣି କିଛି ସମୟ ଅପେକ୍ଷା କଲେ ପାଣି ବାହାରୁଛି। ଫଳରେ ମହିଳାମାନେ ପାଣିକୁ ଅପେକ୍ଷା କରି କରି ଦିନ ସରିଯାଉଛି, କାମ ଧନ୍ଦାକୁ ସଠିକ୍ ଭାବେ ଯାଇପାରୁନାହାନ୍ତି। ଅନ୍ୟପଟେ ଜଳଯୋଗାଣ ନେଇ ବ୍ୟବସ୍ଥା ରହିଥିଲେ ସୁଦ୍ଧା ସପ୍ତାହକୁ ମାତ୍ର ଗୋଟିଏ ଦିନ ଜଳଯୋଗାଣ ହେଉଛି, ତା ପୁଣି 2ରୁ 4 ମିନିଟ୍। ଫଳରେ ଲୋକେ ସଠିକ୍ ମାତ୍ରାରେ ପାଣି ପାଇପାରୁନାହାନ୍ତି।
ପାଣି ବେଶୀ ଅଭାବ ହେଉଛି। ଆଉ 40 ପରିବାର ଆମେ ରହୁଛୁ, 40-50 ହେବ। ଆଉ ପାଣି ବେଶୀ ଅଭାବ ହେଉଛି। ଏତେ ସବୁ ଆମେ ଗାଧେଇନୁ କି କିଛି ନାହିଁ। ଆମେ ପାଣି ପାଇଁ ବେଶୀ ଝଗଡ଼ା ହେଉଛୁ। ଆଉ ବେଶୀ ଦିନ ପାଣି ବି ଛାଡ଼ୁନାହାନ୍ତି, କିଛି ନାହିଁ। ଆମେ ବେଶୀ ହଇରାଣ ଅଛୁ। ଆମର ଗୋଟେ ନଳକା ଅଛି ଆଉ ବେଶୀ ଅସୁବିଧା ହେଉଛୁ। ଆଉ ଜେଇକି ସପ୍ଲାଏ ପାଣି ବି ଦେଉନାହାନ୍ତି। ଆଉ ଜେଇକି ବି କହିଛୁ, ଆଉ ଜେଇ ବି କିଛି ଆମର ଡିସ୍କସନ୍ ନେଉନାହାନ୍ତି। ଆଉ ବେଶୀ ହଇରାଣ ହେଇକି ଆମେ ଅଛୁ।
40ରୁ 45 ପରିବାର ଅଛୁ ଆମେ ସମସ୍ତେ। ପାଣି ପାଇଁ ସବୁବେଳେ, ସବୁଦିନ, ଆଉ ରାତି ନାହିଁ, ଦିନ ନାହିଁ, ଆମେ ଏଇଠି ରହୁଛୁ। ଆମେ ଯେକୌଣସି କାର୍ଯ୍ୟରେ ଆମେ ଯିବୁ ବୋଲିକି ଭାବିଲେ ବି ଆମେ ସେ କାର୍ଯ୍ୟ ଆମେ ଆଉ ଠିକ୍ ସମୟରେ ଆମେ ଯାଇପାରୁନୁ। ଆଉ ଆମର ପାଣି ଯଦି ମାନେ ଉପଯୁକ୍ତ ଭାବରେ ଆମେ ପାଇପାରିଥାନ୍ତୁ, ତାହେଲେ ଆମେ ସମସ୍ତେ ଚିରଉପକୃତ ହେଇଥାନ୍ତୁ। ସରକାର ମଧ୍ୟ ଆମମାନଙ୍କର କୌଣସି ଗୁରୁତ୍ୱ ନେଉନାହାନ୍ତି। ଆଉ ତାଙ୍କେ ଯଦି ଧ୍ୟାନ ଦେଇଥାନ୍ତେ ପାଣି ପ୍ରତି, ଆଉ ଆମମାନଙ୍କର ସପ୍ଲାଏ ପାଣି ବି ଯଦି ସବୁବେଳେ ଆସିଥାନ୍ତା, ଆମେମାନେ ଆଉ ସରକାର ଠାରୁ, ଆମ ସମସ୍ତଙ୍କ ଠାରୁ ଆମେ ଚିରଉପକୃତ ହେଇଥାନ୍ତୁ।
ଏଭଳି ଭାବେ ପାଣି ପାଇଁ ରହିଛି ଅନେକ ସମସ୍ୟା। ଏଣୁ ଗାଁରେ ଆଉ ଦୁଇଟି ନଳକୂପ ଖୋଲିଦେଲେ ଲୋକେ ଉପକୃତ ହୋଇପାରନ୍ତେ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଶୁଣୁଥିଲେ, ମହିଳାଙ୍କ ରହିଛି ଅନେକ ଅଭିଯୋଗ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଜଳ ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଏଭଳି ଭାବରେ ମହିଳାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦାରିଙ୍ଗବାଡ଼ିରୁ ତରଣୀ କୁମାର ସାହୁ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.